ସିବିଏସ୍ଇ ଦଶମ ଦ୍ୱାଦଶ ଖସଡ଼ା ଘୋଷଣା। 2021-22 ଶିକ୍ଷାବର୍ଷ ଲାଗି ସଂକ୍ଷିପ୍ତ ହେବ ସିଲାବସ୍। ଦୁଇଟି ଟର୍ମରେ ହେବ ପରୀକ୍ଷା। ପ୍ରତି ଟର୍ମରେ ରହିବ 50% ସିଲାବସ୍। ନଭେମ୍ବର ଡିସେମ୍ବରରେ ପ୍ରଥମ ଟର୍ମ ଏକ୍ଜାମ। କନସେପ୍ଟ ଓ ବିଷୟ ନିର୍ଦ୍ଧାରଣ କରିବେ ସବଜେକ୍ଟ ଏକ୍ସପର୍ଟ। ଆହୁରି ବିସ୍ତାରିତ ହେଉ ପିଏମ୍ ଆବାସ ଯୋଜନା କାୟା। ହିତାଧିକାରୀଙ୍କ ଫାଇଦା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଏକ ମାସ ଆବାସ ପ୍ଲସ୍ ଆପ୍ ହେଉ କାର୍ଯ୍ୟକାରୀ। ଯୋଗ୍ୟଙ୍କ ତାଲିକା ହେଉ ଅପଲୋଡ। ଫନି ପ୍ରଭାବିତ ଜିଲ୍ଲା ବାଦ ଆଦିବାସୀ ଓ ପଛୁଆ ଅଞ୍ଚଳ ସାମିଲ କରିବାକୁ ଦାବି। ସେପଟେ ବିଜେପିର ଅଜବ ଅଭିଯୋଗକୁ ବିଜେଡିର ଖଣ୍ଡନ। ନକ୍ସଲ ସମସ୍ୟାର ସମାଧାନ ପାଇଁ ବିକାଶକୁ ଫୋକସ୍। ମାଓ ଭୟ ଛାଡ଼ି ସରକାରଙ୍କ ଉପରେ ବଢୁଛି ଲୋକଙ୍କ ବିଶ୍ୱାସ। ନୂଆ ରାସ୍ତା ଦେଖାଇଛି ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିଥିବା ଗୁରୁପ୍ରିୟା ସେତୁ। ପ୍ରଶାସନ ଉତ୍ସାହିତ। କୋରାପୁଟ ସହ 7 ଜିଲ୍ଲାରେ ନୂଆ ସଡ଼କ ଓ ସେତୁ ପାଇଁ ଗୃହ ବିଭାଗର ମେଗା ଯୋଜନା। ସମୀକ୍ଷକଙ୍କ ପ୍ରଶଂସା। କୋଭିସିଲ୍ଡକୁ ନେଇ ପୁଣି ଆସିଲା ସନ୍ଦେହଜନକ ତଥ୍ୟ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 16% ଲୋକଙ୍କ ଦେହରେ ତିଆରି ହେଉନାହିଁ ଆଣ୍ଟିବଡି। 58% ସେରମ୍ ନମୁନାରେ ବି ମିଳିଲାନି ଡେଲ୍ଟା ପ୍ରତିରୋଧକ। ପୂର୍ବତନ ମାଇକ୍ରୋବାୟୋଲୋଜି ବିଭାଗ ମୁଖ୍ୟଙ୍କ ନୂଆ ମତ। କହିଲେ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗୀଙ୍କୁ ଦିଆଯିବା ଉଚିତ ତୃତୀୟ ଡୋଜ୍। 6 ବର୍ଷ ତଳୁ ଆଇନ ହଟିଥିଲେ ବି ଚାଲିଛି ଗିରଫଦାରୀ। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। IT act 66A କୁ ରଦ୍ଦ ହୋଇଥିଲେ ବି ଦେଶବ୍ୟାପୀ ଗିରଫ ହେଉଛନ୍ତି ଶହ ଶହ ଲୋକ। ପଦାରେ ପଡ଼ିଲା ପୁଲିସର ପାରିବା ପଣିଆ। ନୋଟିସ୍ ପଠାଇଲେ ଖଣ୍ଡପୀଠ। ବିହାର ରାଜନୀତିରେ ଲାଲୁ ରିଟର୍ଣ୍ଣସ। ଫୁଙ୍କିବେ କି ସଞ୍ଜୀବନୀ? ଆରଜେଡି ସିଲଭର ଜୁବଲିରେ ହୁଙ୍କାର। ସେପଟେ ପାଶୱାନଙ୍କ ଜୟନ୍ତୀରେ ଚିରାଗଙ୍କ ଆଶୀର୍ବାଦ ଯାତ୍ରା। ପଛରେ ପଡ଼ିଲେନି ଦାଦା ପଶୁପତି। ସେପଟେ ମହାରାଷ୍ଟ୍ରରେ ବିଜେପି ଶିବସେନାର ରାସ୍ତା ଅଲଗା, ହେଲେ ଦୋସ୍ତି କାଏମ। ସଞ୍ଜୟ ରାୱତ କହିଲେ, ଭାରତ ପାକ୍ ନୁହେଁ, ଆମିର କିରଣଙ୍କ ପରି ସମ୍ପର୍କ। ସାମାଜିକ କର୍ମୀ ଫାଦର ସ୍ଥାନ ସ୍ୱାମୀଙ୍କ ପରଲୋକ। ଶେଷ ପର୍ଯ୍ୟନ୍ତ ମୁକୁଳିବା ଲାଗି ଆଇନଗତ ଜାରି ରଖିଥିଲେ ଲଢ଼େଇ। 2018ରେ ପୁନେରେ ଏଲଗାର ପରିଷଦ ବୈଠକରେ ହିଂସା ନେଇ ହୋଇଥିଲେ ଗିରଫ। ପୋଲିସ ପକ୍ଷରୁ ମାମଲା ପରେ ତଦନ୍ତ ଭାର ନେଇଥିଲା ଏନ୍ଆଇଏ।